Hi friends, welcome back Pritam Travellers. ମୁଁ ପ୍ରୀତମ। ତ ମୁଁ ଏବେ ଅଛି ସୋଲାଙ୍ଗ ଭ୍ୟାଲିରେ, ଯେଉଁଟାକି ମୋଷ୍ଟ ପପୁଲାର ପ୍ଲେସ୍। ଏଇଠି ବହୁତ କିଛି ଆକ୍ଟିଭିଟିଜ୍ କରିବାକୁ ମିଳିଯାଏ। ସୋଲାଙ୍ଗ ଭ୍ୟାଲି କେମିତି ଆସିବେ ମନାଲିରୁ, ସେଇଟା ଇନଫର୍ମେସନ୍ ବି ଦେଇଦେବି। କ'ଣ କ'ଣ ଆକ୍ଟିଭିଟିଜ୍ ଅଛି, ଆକ୍ଟିଭିଟିଜ୍ରେ କେତେ ଖର୍ଚ୍ଚ ହେବ, ସବୁ ଇନଫର୍ମେସନ୍ ଦେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତ ଆସନ୍ତୁ ମୋ ସହିତ ବୁଲିଯିବା ସୋଲାଙ୍ଗ ଭ୍ୟାଲି।
ସୋଲାଙ୍ଗ ଭ୍ୟାଲି ମନାଲିରେ ହିଁ ଅଛି। ମନାଲିରୁ ସୋଲାଙ୍ଗ ଭ୍ୟାଲିର ଡିଷ୍ଟାନ୍ସ 13 କିଲୋମିଟର। ମନାଲି କେମିତି ଆସିବେ ଯଦି ଭାବୁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ମନାଲି ଟ୍ରାଭେଲ୍ ଭିଡ଼ିଓର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଦେଖିପାରିବେ। ମନାଲିରୁ ସୋଲାଙ୍ଗ ଭ୍ୟାଲି ଯିବା ରାସ୍ତାରେ ବରଫରେ ଢାଙ୍କି ହୋଇଥିବା ପାହାଡ଼ ଏବଂ ପାହାଡ଼ ତଳେ ଥିବା ଛୋଟ ଛୋଟ ସୁନ୍ଦରତାର ଘରର ନେଚର ଦେଖିବାକୁ ମିଳିଯିବ। ମନାଲିରୁ ସୋଲାଙ୍ଗ ଭ୍ୟାଲି ଯିବା ରାସ୍ତାରେ ବହୁତ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥାଏ। ସେଥିପାଇଁ ଆପଣମାନେ ପ୍ରେଫର କରିବେ ଯେତେ ସକାଳୁ, ମାନେ ସକାଳ 7ଟା କିମ୍ବା 8ଟା ପୂର୍ବରୁ ସୋଲାଙ୍ଗ ଭ୍ୟାଲି ପାଇଁ ବାହାରି ଯିବେ, ନହେଲେ ବହୁତ ଲମ୍ବା ଲମ୍ବା ଟ୍ରାଫିକ୍ ଜାମ୍ ଲାଗିଯାଇଥାଏ। ସେଥିପାଇଁ ପ୍ରେଫର କରିବେ ଯେତେ ଜଲ୍ଦି ବାହାରି ଯିବା ପାଇଁ। ରିଟର୍ଣ୍ଣ ବେଳେ ବି ସେମିତି 2ରୁ 3 ଘଣ୍ଟା ଲାଗିଯାଇଥାଏ।
ଆପଣଙ୍କୁ ସ୍ନୋରେ ଚାଲିବା ପାଇଁ ହେଲେ ଏମିତି ଯେଉଁ କଳା କଳା ବୁଟ୍ ଦେଖୁଛନ୍ତି, ଯେମିତିକି ମୁଁ ପିନ୍ଧିଛି, ସେମିତି ହିଁ ବୁଟ୍ ନେବାକୁ ପଡ଼ିବ, ନହେଲେ ସ୍ନୋରେ ଚାଲି ହିଁ ପାରିବେନି। ଯାହାକି ରେଣ୍ଟରେ ନେଇପାରିବେ ଆପଣ, ମାନେ ନେବେ ଆଣିକି ଏଇଠି ରିଟର୍ନ କରିବେ, ଯେଉଁଟାକି 50 ଟଙ୍କା ରହିଛି। ଯଦି ଆପଣ ପର୍ ଡେ ହିସାବରେ ନେଉଛନ୍ତି ତାହେଲେ 250 ଟଙ୍କା ରହିବ ପ୍ରାଇସ୍। ଏ କପଡ଼ା ବଗେରା ବି ମିଳିଯିବ। ଏମିତି ବହୁତ ଜାଗା ଅଛି ସୋଲାଙ୍ଗ ଭ୍ୟାଲିର। ଏଇ ଜାଗାରେ ଯେଉଁଠି ମୁଁ ଏବେ ଚାଲୁଛି, ଏଇଠି ବରଫ ମାନେ ଆଣ୍ଠିଏ ଆଣ୍ଠିଏ ବରଫ ଜମିଯାଏ। ଆପଣମାନେ ଯେବେ ଆସିବେ ବରଫ ଟାଇମ୍ରେ ହିଁ ଆସିବେ। ତ ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ମିଳିଯାଏ ବରଫ କେବେ ପଡ଼େ। ତ ଆସିଲେ ମ୍ୟାପ୍ ଦେଖି ପଳେଇ ଆସିବେ, ବହୁତ ବଢ଼ିଆ ଲାଗିବ। ବଟ୍ ବରଫ ପଡ଼ିଥିଲା, କାଲି ପଡ଼ିଥିଲା, ଆଗେ ଆଜି ଟିକେ ମେଲ୍ଟ ହେଇଯାଇଛି, ଅଧିକା ବରଫ ପଡ଼ିନି ଆଉ। ତ ଏଇଟା ହେଉଛି ରୋପୱେ ଥ୍ରୋରେ ଉପରକୁ ଯିବା, ତା ସହିତ ଯେଉଁ ପାରାଗ୍ଲାଇଡ଼ିଂ ଯେଉଁ କରିଥିବେ ଦେଖିପାରୁଥିବେ, ରୋପୱେ ଥ୍ରୋରେ ଉପରକୁ ଯାଇ ପାରାଗ୍ଲାଇଡ଼ିଂ କରିବା, ସେଇଟା ଆକ୍ଟିଭିଟିସ୍ କରିବେ, ଯେଉଁଟାକି ଫେୟାର ରହିଛି 2000। 2000 ଯିବେ, ବାସ୍ ଆସିକିରି ପାରାଗ୍ଲାଇଡ଼ିଂରେ ଏମିତି ଲ୍ୟାଣ୍ଡିଂ କରିଦେବେ ବାସ୍।
ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି, ମାନେ ପୁରା ବରଫର ପାହାଡ଼ ଉପରୁ ପାରାଗ୍ଲାଇଡ଼ିଂ କରି ତଳକୁ ଆସିବା ପାଇଁ ଯେଉଁ ମଜା, ସେଇଟା ଆଉ କେଉଁଠି ମିଳିବ? ଏଇ ସୋଲାଙ୍ଗ ଭ୍ୟାଲିରେ ହିଁ ମିଳିବ। ଆପଣମାନେ ନିଶ୍ଚୟ ଆସନ୍ତୁ ମନାଲି, ସୋଲାଙ୍ଗ ଭ୍ୟାଲି ବୁଲିକି ଯାଆନ୍ତୁ।
ପାରାଗ୍ଲାଇଡ଼ିଂ କରିବା ହେଲେ ଏଇଠି ଟିକେଟ୍ କାଉଣ୍ଟର ଅଛି। ଏ ଟିକେଟ୍ କାଉଣ୍ଟରରେ ଟିକେଟ୍ ବୁକିଂ କରିବାକୁ ହେବ, ଯେଉଁଟା ଦୁଇଟା ସର୍ଟ ରହିଛି, ଗୋଟେ ହାଇ ସର୍ଟ ଆଉ ଗୋଟେ ଲୋ ସର୍ଟ। ଦୁଇଟା ସର୍ଟରେ ଇଏ କରିପାରିବେ। ହାଇ ସର୍ଟ ଯେଉଁଟା ପୁରା ଏମିତି ଉପରେ ବୁଲେଇକି, ଏମିତି ଉପରେ ବୁଲେଇକି ସେପଟେ ବୁଲେଇକି ଆଣିବେ। ଆଉ ଯେଉଁଟା ଲୋ ସର୍ଟ ଏମିତି ସିଧା ଆସିବ, ପୁରା ସିଧା ଏମିତି ଇଏ କରିଦେବ। ଯେଉଁଟା ପାରାଗ୍ଲାଇଡ଼ିଂ ହାଇ ରୋପୱେ ସର୍ଟ ରହିଛି, ଯେଉଁଟା ରୋପୱେରେ ଯିବେ, ଯେଉଁ ରୋପୱେରେ ଯିବେ ଆଉ ତାପରେ ଆସିବେ, ସେଇଟା 3200 ଟଙ୍କା। 3200 ଟଙ୍କା ଦେଇ ରୋପୱେରେ ଯିବେ ପୁଣି ଆସିବେ, ମାନେ ପର୍ ପର୍ସନ୍ 3200। ଆଉ ଯଦି ସର୍ଟ ଫ୍ଲାଏ ନେବେ ତାହେଲେ 2000 ଟଙ୍କା। ଏଇଟା ହେଉଛି ହାଇ ଫ୍ଲାଏ ପାରାଗ୍ଲାଇଡ଼ିଂର, ଯେଉଁଟା ରୋପୱେ ଥ୍ରୋରେ ଯିବେ। ଆଉ ହାଇ ଫ୍ଲାଏ ହେଉଛି ଏଇଟା, ଏମିତି ହିଁ ଆସିବେ ହାଇ ଫ୍ଲାଏରେ। ସର୍ଟ ଫ୍ଲାଏରେ କେବଳ ସେଇଠୁ ଆଣିକି ଏଇଠି ଓହ୍ଲେଇ ଦେବେ। ଏଇଟା ଦେଖିପାରୁଥିବେ ଗୋଟେ ଇଏ ହେଇଛି ସ୍ନୋ ପଏଣ୍ଟର ଗୋଟେ ହେଇଛି, ସ୍ନୋରେ ବନା ହେଇକି ବରଫରେ ପୁରା ବନିଛି। ବାକି ଏଇଠି ଫଟୋ ଉଠିବା ପାଇଁ ଚାର୍ଜେସ୍ ପଡ଼େ। ଏଠି ବି ATM ମିଳିଯିବ ପଇସା ୱିଡ୍ରଲ୍ କରିବା ପାଇଁ, କାରଣ କ୍ୟାସ୍ ହିଁ ଏ ଜାଗାରେ ବେଶୀ ଦରକାର, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନାହିଁ ଏଠି ବେସିକାଲି। ତ ATM ବି ମିଳିଯିବ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଟାୟାର ମାଧ୍ୟମରେ ବି ଗୋଟେ ଆକ୍ଟିଭିଟିସ୍ ରହିଛି, ଯାହାର ପ୍ରାଇସ୍ ରହିଛି
ମାତ୍ର 100 ଟଙ୍କା।
ମାନେ ଥରେ ଉପରକୁ ଯିବ ଟାୟାରରେ, ସେଠି ବସିକିରି ଏମିତି ଖସିବ। ମୁଁ ଦେଖେଇ ଦେଉଛି କେମିତି ବସିକି ଖସୁଛନ୍ତି। ବାକି ବହୁତ ମଜା ଲାଗିବ, ମାନେ ଏଠି ଖସିକିରି ଏମିତି ଆସିକି ସେଇପଟେ ପୁରା ସେଇ ଯାକେ ଯିବ। ଏଠି ଏମିତି ସ୍ନୋ ସ୍କୁଟର ବି ମିଳିଯିବ। ଯେତେବେଳେ ସ୍ନୋ ଭରିଥାଏ ସେତେବେଳେ ହିଁ ଏଇଟା। ଏବେ ବନ୍ଦ ଅଛି, ସ୍ନୋ ନାହିଁ ଯେହେତୁ, ସେଥିପାଇଁ ସ୍କୁଟର ଚାଲୁନି। ସ୍କୁଟର ଆପଣମାନେ ଏଠି ମିଳିଯିବ ରେଣ୍ଟରେ। ତ ଯେହେତୁ ଚାଲୁନି ତ ଏଠି ସ୍କୁଟରରେ କେହି ନାହାନ୍ତି, ସେଥିପାଇଁ ପ୍ରାଇସ୍ ବି ବତେଇ ପାରୁନି।
ତ ଯେତେବେଳେ ଆପଣମାନେ ଆସିବେ, ସ୍ନୋ ଥିବ ସେତେବେଳେ ଯେଉଁ ସ୍କୁଟର ଦେଖିପାରୁଥିବେ, ସ୍ନୋ ସ୍କୁଟର, ଏଇଠି ମାନେ ସ୍ନୋରେ ଚଲେଇବା ପାଇଁ ସ୍କୁଟର ବହୁତ ବଢ଼ିଆ ଲାଗିଥାଏ। ଆହୁରି ବହୁତ ଆକ୍ଟିଭିଟିସ୍ ଅଛି। ଯଦି ସ୍ନୋ ପଡ଼ିଥାନ୍ତା ତାହେଲେ ବହୁତ ଭଲ ଲାଗିଥାନ୍ତା। ବଢ଼ିଆ ବଢ଼ିଆ ଆକ୍ଟିଭିଟିସ୍ ବହୁତ ସାରା ଅଛି। ଦେଖିପାରୁଥିବେ ସିକଲିଂ ସେଣ୍ଟର ଘର ଉପରେ କେମିତି ସ୍ନୋ ପୁରା ଗଦା ହେଇଛି ପଡ଼ିକି, ବଟ୍ ଆ ଭିତରୁ ଯିବାର ପରମିଟ୍ ନାହିଁ।
ଯେଉଁ ସ୍କୁଟର କଥା ମୁଁ କହୁଥିଲି, ଏଇଟା ହେଉଛି ସେଇ ସ୍କୁଟର। ଯଦି ସ୍ନୋଫଲ୍ ଅଧିକା ହେଇଥାନ୍ତା ତ ରାସ୍ତା ସାରା ସ୍ନୋ ଭରି ଯାଇଥିଲେ ଏ ସ୍କୁଟରଟା ବହୁତ ମଜା ଲାଗେ ଚଲେଇବା ପାଇଁ, କାରଣ ଏ ଯେଉଁ ଚକଟା ପୁରା ଘୋରି ଘୋରି ସ୍ନୋକୁ ଚାଲେ, ପୁରା ଆଡ଼ଭେଞ୍ଚର ଫିଲିଂ ଦେଇଥାନ୍ତା, ମାନେ ମଜା ଲାଗିଥାନ୍ତା ବହୁତ।
ଏଠି ବି ଏମିତି ବାଇକ୍ ରେଣ୍ଟରେ ନେବା ପାଇଁ ମିଳିଯିବ। ବାକି ବାଇକ୍ ରେଣ୍ଟରେ ନେବା ପାଇଁ ସେମିତି ହିଁ ଆପଣଙ୍କୁ ଲାଇସେନ୍ସ ଥିବା ଜରୁରୀ, ଡ୍ରାଇଭିଂ ଲାଇସେନ୍ସ।
ଏଇଟା ଦେଖିପାରୁଥିବେ, ଯେଉଁଟାକି ଫ୍ଲାଇଂ ସଟ୍, ପୁରା 3 ରାଉଣ୍ଡ ଏମିତି ଉପରକୁ ଉଠେଇଦେବ, ଯେଉଁଟାକି ସୋଲାଙ୍ଗ ଭ୍ୟାଲିରେ ଆପଣମାନେ ମଜା ନେଇପାରିବେ ଉପରେ ଯାଇକି। 200 ଟଙ୍କା ରହିଛି।
ପିଲାମାନଙ୍କ ପାଇଁ ବି ଏମିତି ରହିଛି ଖେଳନା, ଯେଉଁଠି ରହିଥାଏ କି ଏମିତି ଏଠି ଦେଖିପାରୁଥିବେ। ପ୍ଲେସେସ୍ ବି ଏଇପଟେ ବହୁତ ବଢ଼ିଆ ଲାଗୁଛି। ଯେଉଁ ଘର ଗୁଡ଼ା ଅଛି, କାଠର ଘର, ସେଥିପାଇଁ ପ୍ଲେସେସ୍ ଗୁଡ଼ା ବହୁତ ଭଲ ଲାଗୁଛି। ଏଇ ରାସ୍ତା ଦେଖିପାରୁଥିବେ, ଟିକେ ଖରାପ ରାସ୍ତା ଅଛି। ବାକି ସ୍ନୋ ପଡ଼ିଲେ ତ ଏଗୁଡ଼ା କିଛି ଜଣାଯାଏ ନା। ଏଇଠି ପଟେ ତଳକୁ ଯିବା, ବରଫ ପୁରା ଅଛି, ବାକି ସ୍ଲିପ୍ କରୁଛି ପାଦ ଏଇ ଯେଉଁ ବୁଟ୍ରେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଆକ୍ଟିଭିଟିସ୍ ଚାଲିଛି, ଯେଉଁଟା ବେଲୁନରେ ଏମିତି ବେଲୁନ ଭିତରେ ପଶିକି ଏୟାରରେ ବୁଲିବା ପାଇଁ।
ସେ ବେଲୁନର ଆଗକୁ ଦେଖିପାରୁଥିବେ, ଡ୍ରମ୍ ଟାଇପ୍ର ଦୁଇଟା ଗଡ଼ି ଗଡ଼ି ଯାଉଛି। ତ ସେଇଟାର ନାଁ ମୁଁ ଜାଣିନି କି ପଚାରିବା ପାଇଁ ଭୁଲିଗଲି, ଆପଣମାନେ କହିବେ ଯଦି ଜାଣିଥିବେ।
ପୁରା ସ୍ନୋ ଭରି ରହିଛି, ଚିକିଣିଆ ରାସ୍ତା, ଏଠି କାନ୍ଥ ଧରିକି ଯିବାକୁ ପଡ଼ିବ। ଯଦି ଗୋଡ଼ ଖସିଯିବ ପୁରା ଡାଇରେକ୍ଟ ଯାଇ ତଳେ।
ଏଗୁଡ଼ା ହେଉଛି କାଠର ଘର, ଦେଖିପାରୁଥିବେ କେତେ ବିରାଟ ବିରାଟ, କେତେ ସୁନ୍ଦର କାଠର ଘର ହେଇଛି। ଏଇଟା ଦେଖିପାରୁଥିବେ, ପୁରା ବଲ୍ଟା ବଲ୍ ଟାଇପ୍ରେ ଏମିତି ପଶିକି ଗଡ଼ି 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 ଯାଆନ୍ତି, ବହୁତ ମଜା ଲାଗିଥାଏ।
ଏମିତି ସ୍ନାକ୍ସ ବଗେରା କରିବା ପାଇଁ ବି ଏଇଠି ଅଛି। ଦେଖିପାରୁଥିବେ ଘର କେତେ ସୁନ୍ଦର ଦେଖାଯାଉଛି, ଘର ସୁନ୍ଦର ଘର ସହିତ ଏଠି ଯେତେବେଳେ ସ୍ନୋ ପଡ଼ିଯାଏ ସେତେବେଳେ ବହୁତ ବଢ଼ିଆ ଲାଗିଥାଏ। ମାନେ ପୁରା ଏଠି ବସିକି ଏମିତି ସ୍ନୋ ଉପରେ ଏମିତି ମ୍ୟାଗି ଖାଇବା କି ଟି ପିଇବା, ସେମିତି ବହୁତ ବହୁତ ଏନ୍ଜୟଫୁଲ୍ ମୋମେଣ୍ଟ ଦେଇଥାଏ। ଏଠି ବି ଏମିତି ରିଭର କ୍ରସିଂର ଇଏଟା ରହିଛି, ଯେଉଁଟା ରିଭର କ୍ରସିଂର ଆକ୍ଟିଭିଟିସ୍। ଆଉ ଏଇଟା ଦେଖିପାରୁଥିବେ ଦୋଳି ବାଗିଆ ଝୁଲିବାର, ମାନେ ଉପରକୁ ଉଠିକି ନାଚିବାର ସେମିତି ଗୋଟେ ଆକ୍ଟିଭିଟିସ୍ ରହିଛି, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେଉଁ କେଉଁ ଆକ୍ଟିଭିଟିସ୍ ପସନ୍ଦ ଲାଗେ କହିବେ, କିନ୍ତୁ ମୋତେ ଆଡ଼ଭେଞ୍ଚର ଫିଲିଂ ବହୁତ ବଢ଼ିଆ ଲାଗେ। ଏଠି ବି ଏମିତି ପିଲାମାନଙ୍କର ଆକ୍ଟିଭିଟିସ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଇଏ ଅଛି। ଆପଣମାନେ ଆସିଲେ ବି ପିଲାମାନେ ଯଦି ଖେଳିବାକୁ ଚାହୁଁଛନ୍ତି ବି ବହୁତ ଏନ୍ଜୟ କରିପାରିବେ। ମେଡ଼ିସିନ ଷ୍ଟୋର୍ ବି ମିଳିଯିବ, ଯଦି କିଛି ଦେହ ହାତ ଖରାପ ହେଉଛି କି ଇଞ୍ଜର୍ଡ ହେଉଛି, ମେଡ଼ିସିନ ଷ୍ଟୋର୍ ବି ଏଠି ଆଭେଲେବୁଲ୍ ଅଛି। ଥଣ୍ଡା ଏତେ ବଢ଼ିଗଲା ଯେ କ୍ୟାପ୍ ପିନ୍ଧିବାକୁ ପଡ଼ିଲା। ବହୁତ ଏନ୍ଜୟଫୁଲ୍ ଜାଗା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ବତାନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି।
भाई, प्रीतम ट्रैवलर्स बहुत ही अच्छा यूट्यूब चैनल है, इसको लाइक और सब्सक्राइब दोनों करिएगा शेयर कमेंट जरूर करना।
और कमेंट और कमेंट जरूर करें भाई को।
ओके भाई, लाइक और सब्सक्राइब करना ना भूलें और बर्फ खाइए।
Thank you ଭାଇ, thank you. ଏବେ ଭୋକ ଲାଗିଲା, ଏବେ ମ୍ୟାଗି ଖାଇଦେବା। ପାହାଡ଼ରେ ମ୍ୟାଗି ଖାଇବାର ମଜା କିଛି ଅଲଗା। ପାହାଡ଼ ଏମିତିଆ ଥଣ୍ଡା ଥଣ୍ଡା ଜାଗାରେ ମ୍ୟାଗି ଖାଇବାର ମଜା ବହୁତ ଅଲଗା ଲାଗିଥାଏ। ତ ଯେମିତି ଥଣ୍ଡା ଲାଗୁଛି, ଗରମା ଗରମ ମ୍ୟାଗି ଆସିଲେ ଦେଖି। ମ୍ୟାଗିର ପ୍ଲେଟ୍ ହେଉଛି 50 ଟଙ୍କା, ମାନେ 12 ଟଙ୍କାର ମ୍ୟାଗି 50 ଟଙ୍କାରେ ମିଳୁଛି। ମାନେ ପୁରା ମ୍ୟାଗି ଯେମିତି ଗରମ ଥାଏ, ଇଏ ପୁରା ମୁହଁ ବସିଲେ ଥଣ୍ଡା ହେଇଯାଉଛି। ପାହାଡ଼ରେ ମ୍ୟାଗି ଖାଇବାର ମଜା କିଛି ଅଲଗା ଏମିତି ସ୍ନୋ ଏରିଆରେ। ତ ପାଣି ବୋତଲ ଗୋଟେ 30 ଟଙ୍କା, କିଛି କିଛି ଖରାପ ନାହିଁ, ଭଲ ଅଛି। ବାକି ପାହାଡ଼ ଏତେ ଉପରେ ଆଣୁଛନ୍ତି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ତ ପଡ଼ିଯିବ ନା। 30 ଟଙ୍କା ଗୋଟେ ବୋତଲ, ମାନେ ଥଣ୍ଡା ପାଣି, ମାନେ ଦାନ୍ତ ପୁରା କୋଲାପ୍ସ ହେଇଯାଉଛି ପାଣି ପିଇଲେ।
ମୁଁ ବୁକ୍ କରିଥିବା ଟ୍ରାଭେଲ୍ ଏଜେନ୍ସି ଥ୍ରୋରେ ସୋଲାଙ୍ଗ ବୁଲିବାର ଟ୍ରିପ୍ ଇନକ୍ଲୁଡ଼ ଥିଲା। ଯଦି ଆପଣମାନେ ମନାଲି ବସ୍ ଷ୍ଟପେଜ୍ ଆସୁଛନ୍ତି, ତ ବସ୍ ଷ୍ଟପେଜରୁ ସୋଲାଙ୍ଗ ଯିବା ପାଇଁ ବାଇକ୍ କିମ୍ବା ଟ୍ୟାକ୍ସି ରେଣ୍ଟ କରି ଆପଣମାନେ ଆରାମରେ ସୋଲାଙ୍ଗ ବୁଲିପାରିବେ।
ସୋଲାଙ୍ଗ ବୁଲିବା ସରିଲା। ସୋଲାଙ୍ଗର ଆକ୍ଟିଭିଟିସ୍ କେମିତି ଲାଗିଲା? ଆପଣ ଯଦି ବରଫ ଟାଇମ୍ରେ ଆସିବେ ବହୁତ ବଢ଼ିଆ ଲାଗିବ। ଯଦି ସ୍ନୋଫଲ୍ ହେଇଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା।
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ। ଆପଣଙ୍କୁ କ'ଣ କ'ଣ ଆକ୍ଟିଭିଟିସ୍ ଭଲ ଲାଗେ ସେଇଟା ବି କହିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ବି ଭୁଲିବେନି। ତ ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଜାଗା, ଯେଉଁଟାକି କସୋଲରେ। ତ ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।